ନଭେମ୍ବର 15 ଓ 16 ତାରିଖରେ ଇଣ୍ଡିଆନ୍ ନେଭି ଦ୍ୱାରା ସି ଭିଜିଲ୍ ପ୍ରୋଗ୍ରାମକୁ କାର୍ଯ୍ୟକାରୀ କରାଯାଉଛି। ଏହା ଆମର ଜଳପଥରେ ଆସୁଥିବା ବିଭିନ୍ନ, ଧରନ୍ତୁ ସନ୍ତ୍ରାସବାଦୀ ହେଉ କି ଆତଙ୍କବାଦୀ ହେଉ କି ମାଓବାଦୀ ହୁଅନ୍ତୁ, ତାଙ୍କୁ ଟ୍ରେସ୍ କରିବା ପାଇଁ ଏହି ଅପରେସନଟା କରାଯାଏ। ଏହା ପ୍ରତିବର୍ଷ କରାଯାଏ। ତେଣୁ ଏଥିରେ ଆମର Indian Navy, Indian Coast Guard, Marine Police, Fisheries Department ଏଥିରେ ସାମିଲ ଅଛନ୍ତି। ଆଉ ଏଠି ରେଡ୍ ଫୋର୍ସ, ବ୍ଲୁ ଫୋର୍ସ ଦୁଇଟା ଟିମ୍ ଭାବରେ ବିଭକ୍ତ କରାଯାଇଛି। ତେଣୁ ଫିସରୀ ଡିପାର୍ଟମେଣ୍ଟକୁ ଆମେ ବ୍ଲୁ ଫୋର୍ସରେ ଇନକ୍ଲୁଡ଼ ଅଛୁ। ତେଣୁ ଆମର ଏଠି ଫିସରୀ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଏବଂ ସାଗର ମିତ୍ରକୁ ଆମର ହାର୍ବର ଏବଂ ବିଭିନ୍ନ FLC ମାଧ୍ୟମରେ ସେମାନଙ୍କୁ ସଜାଗ ରଖାଯାଇଛି ଏବଂ ଆମର ପ୍ରତି ବୋଟ୍କୁ ଆମର ତନାଘନା କରି ଯାଞ୍ଚ କରୁଛୁ କି କୌଣସି ବୋଟ୍ରେ ଯେମିତି କୌଣସି ଫିସରମ୍ୟାନ୍ ବ୍ୟତୀତ ଅନ୍ୟ କୌଣସି ଲୋକ ଆ ଭିତରେ ପ୍ରବେଶ କରିନଥିବେ। ମତ୍ସ୍ୟ ବିଭାଗର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତ ବୋଟ୍ ମାନେ ଯେଉଁ ସମୁଦ୍ରରେ ଯାଉଛନ୍ତି ମାଛ ଧରିବା ପାଇଁ, ସେଇ ଟାଇମ୍ରେ ବୋଟ୍ର ଫିସରମ୍ୟାନ୍ ମାନେ ହିଁ ଏଥିରେ ଆଖି ଏବଂ କାନ ହିସାବରେ ଏମାନେ କାମ କରନ୍ତି ଏବଂ ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତି ଦେଖିଲା ମାନେ ସେମାନେ ଯଥାଶୀଘ୍ର ବୋଟ୍ ଓନର କିମ୍ବା ଫିସରୀ ଡିପାର୍ଟମେଣ୍ଟ କିମ୍ବା ମେରାଇନ୍ ପୋଲିସକୁ ଇନଫର୍ମ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମର ମୁଖ୍ୟ ଭୂମିକା ରହୁଛି କି ଆମେ ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ଦେଖିଲୁ, ତାକୁ ଯଥାଶୀଘ୍ର ଆମର ପୋଲିସ ଡିପାର୍ଟମେଣ୍ଟକୁ ଇନଫର୍ମ କରିବା ପାଇଁ ଆମର ଇନଫର୍ମ ରହିଛି, ନିର୍ଦ୍ଦେଶ ରହିଛି।